ସିବିଏସ୍ଇ ପକ୍ଷରୁ ଆସିଛି ବଡ଼ ଘୋଷଣା। ଚଳିତ ବର୍ଷ ତୃତୀୟ ଓ ଷଷ୍ଠ ଶ୍ରେଣୀର ସିଲାବସ୍ ବଦଳିବ। ଏଥିପାଇଁ ଏନ୍ସିଇଆରଟି ପକ୍ଷରୁ ପ୍ରକାଶ ପାଇଛି ନୂଆ ପୁସ୍ତକ। ତେବେ ଚଳିତ 2024-25 ଶିକ୍ଷାବର୍ଷରେ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ସିବିଏସ୍ଇ ଦ୍ୱାରା ପରିଚାଳିତ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ସ୍କୁଲରେ କେବଳ ତୃତୀୟ ଓ ଷଷ୍ଠ ଶ୍ରେଣୀକୁ ବାଦ୍ ଦେଲେ ଅନ୍ୟ ଶ୍ରେଣୀର ସିଲାବସ୍ ବଦଳିବନି। ଏହି ଶ୍ରେଣୀର ପିଲାମାନେ ପୂର୍ବ 2023-24 ଶିକ୍ଷାବର୍ଷରେ ପ୍ରଚଳିତ ହେଉଥିବା ପୁସ୍ତକରୁ ପାଠ ପଢ଼ିବେ। କିନ୍ତୁ ତୃତୀୟ ଓ ଷଷ୍ଠ ଶ୍ରେଣୀ ପାଇଁ ଏନ୍ସିଇଆରଟି ପକ୍ଷରୁ ନୂଆ ପୁସ୍ତକ ପ୍ରକାଶ ପାଇଛି। ତେଣୁ ସ୍କୁଲ ଅଧ୍ୟକ୍ଷମାନେ ତୃତୀୟ ଓ ଷଷ୍ଠ ଶ୍ରେଣୀ ପାଇଁ ନୂଆ ସିଲାବସ୍ ଓ ବାକି ଶ୍ରେଣୀ ପାଇଁ ପୁରୁଣା ସିଲାବସ୍ରେ ପିଲାଙ୍କୁ ଶିକ୍ଷାଦାନ କରିବାକୁ ଆଜି ସିବିଏସ୍ଇ ନିର୍ଦ୍ଦେଶ ଦେଇଛି। ତେବେ ଏପ୍ରିଲ 1 ତାରିଖରୁ ଚଳିତ ଶିକ୍ଷାବର୍ଷ ଆରମ୍ଭ ହୋଇସାରିଛି। ହେଲେ ଏନ୍ସିଇଆରଟି ବହି ବିବାଦ ଓ ପୁରୁଣା ସିଲାବସ୍ ବଦଳିବା ନେଇ ଚର୍ଚ୍ଚା ଆରମ୍ଭ ହେବା ପରେ ପିଲାଙ୍କ ପାଠପଢ଼ାରେ ବିଳମ୍ବ ହୋଇଆସୁଥିଲା। ଆଉ ଏହି 4 ମାସ ମଧ୍ୟରେ ପିଲାଙ୍କ ପାଠପଢ଼ାକୁ ନେଇ ଅଭିଭାବକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା। ଶେଷରେ ଆଜି ସିବିଏସ୍ଇ ପାଠପଢ଼ା ନେଇ ଘୋଷଣା କରିଛି। ଫଳରେ ଅଭିଭାବକମାନେ ଆଶ୍ୱସ୍ତ ହୋଇଛନ୍ତି।